କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦଶିପୁର ନିକଟ ଗୋବରୀ ନଦୀ ଉପରେ 5 ବର୍ଷ ହେଲା ନିର୍ମାଣ ଚାଲିଛି ପୋଲ। ହେଲେ କାମ ସରିବାର ନାଁ ଧରୁନି। ଦଶିପୁରରୁ ବାଲଣାକୁ ସଂଯୋଗ କରିବା ପାଇଁ ନିର୍ମାଣାଧୀନ ଏହି ପୋଲ ପାଇଁ 2 କୋଟି 29 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କାମ ବନ୍ଦ ପଡ଼ିଥିବାରୁ ନଦୀରେ ଖୋଳାଯାଇଥିବା ମାଟି ସବୁ ପୋତି ହୋଇଗଲାଣି। ଫଳରେ ଗୋବରୀ ନଦୀର ପାଣି ମାଡ଼ି ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। 5ଟି ପଞ୍ଚାୟତ ଦଶିପୁର, ଦୁମୁକା, ଶିଳିପୁର, ଗିରଙ୍ଗର ହଜାର ହଜାର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ ପାଇଁ ଆଜି ଆମେ ସେ କଥା କିଛି କହିପାରୁନୁ। ପୋଲବାଲା ଆସୁଛି, ତାର ପୋଲ କାମ ଅଧେ କରୁଛି, ଓଳିଏ କରୁଛି, ଓଳିଏ ପଡ଼ି ପଡ଼ୁଛି। କୋଉଦିନ ରାତିରେ ହେଉଛି, କୋଉଦିନ ବି ସକାଳେ ହେଉଛି। ଆଉ କେହି ନାହାନ୍ତି, ଆଉ କେତେବେଳେ ହେଉଛି ଠିକଣା ନାହିଁ। ତାପରେ ଏ ଗାଁର ପାଣି 5 ଖଣ୍ଡ ମଧ୍ୟ ମାର୍ଶାଘାଇ ଗାଁ ପାଖରୁ ପାଣି ଏ ବାଟ ଏ ପୋଲ ବନ୍ଧରେ ନଈ ସବୁ ପଚିକିରି ଗନ୍ଧ ଛାଡ଼ିଲାଣି।
ପୋଲଟା ହେଲା, ଆମେ ଭାବିଲୁ ବୋଧେ ପୋଲଟା ହେଉଛି ଆମରି ପାଇଁ ହେଉଛି ସୁବିଧା, ଗାଡ଼ି ଘୋଡ଼ା ସବୁ କେହି ରୋକିବନି। ତେଣୁ ପୋଲଟା 5 ବର୍ଷ ଗଲା ପରେ ଆମେ ଦେଖୁଛୁ ସେ ପୋଲ ପୁଣି କ'ଣ ତାଙ୍କର ପ୍ଲାନ୍ ହେଲା, ପୁଣି ତାଙ୍କୁ ରାତିରେ ଗଢ଼ୁଛନ୍ତି, ତାକୁ ନେସି ପକାଉଛନ୍ତି, ତାକୁ ଭାଙ୍ଗି ଦେଉଛନ୍ତି, ତାକୁ ଇଏ କରିଦେଉଛନ୍ତି। ପୁଣି ଦେଖିଲା ବେଳକୁ ଆଜି ବି ମଧ୍ୟ ଭଙ୍ଗା ଚାଲିଥିଲା। ତେଣୁ କେମିତି କ'ଣ ଏ ପୋଲର ରକ୍ଷା କିଏ ସୁରକ୍ଷା ନେବ ସାର୍, ଆମେ କିଛି ଥଳକୂଳ ପାଉନୁ। 4-6 ଖଣ୍ଡ ମୌଜା ଲୋକ ହଇରାଣ ହେଉଛୁ।
ଦଶିପୁର ପୋଲ ନିର୍ମାଣ ସମ୍ପର୍କରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସେଠାରେ ଏଭଳି ସ୍ଥିତି ଉପୁଜୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି।
ଯଦି ଆମେ ଏବେ ଗାଁ ଭଲା ବୋଇଲେ ଯେଉଁ 5 ଖଣ୍ଡି 10 ଖଣ୍ଡି ଗାଁ, ଆମେ ଏମିତି ଅବସ୍ଥା ହେଉଛୁ କହିବାର ନାହିଁ। ତଥାପି ଆମେ ସମ୍ଭାଳି ହେଇ ପାରିନୁ। କଲେକ୍ଟର ପାଖକୁ ଆମର ଯେଉଁ ନଈର ଗୋବରୀ ନଈର ଯେଉଁ ଦଳ ଲୋଡ଼ ହେଇଯାଇଛି ଏଇ ପୋଲ ଯୋଗେ ବନ୍ଦ ହେଇଛି ବୋଲି, ସେଇ ଗୋବର ଯୋଗେ ଆମେ କଲେକ୍ଟରକୁ ଆପ୍ଲିକେସନ୍ କରୁଛୁ। ଦରକାର ପଡ଼ିଲେ ଏବେ ତାଙ୍କ ଡାଇରେକ୍ଟର ପାଖକୁ ଯିବୁ।
ମୋତେ ଦେଖିବାକୁ ପଡ଼ିବ, RD ଡିପାର୍ଟମେଣ୍ଟକୁ ପଚାରିବାକୁ ପଡ଼ିବ କ'ଣ ପାଇଁ କିଛି ଯଦି ଡିଜାଇନ୍ ପ୍ରୋବ୍ଲେମ୍ ହେଇଛି ବା କିଛି ମଡିଫିକେସନ୍ କରୁଛନ୍ତି, ତାପରେ ହିଁ ମୁଁ କିଛି କହିବି।
ଦିନ ପରେ ଦିନ ଗଡୁଛି, ହେଲେ ସରୁନି ଗୋବରୀ ନଦୀ ଉପରେ ନିର୍ମାଣାଧୀନ ପୋଲ। ଶୀଘ୍ର ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।